ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର, ବିଶ୍ୱର କଲ୍ୟାଣ ହଉ, ବୋଲ ଆନନ୍ଦ ଏକବାର। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ସିଦ୍ଧେଶ୍ବର ନାୟକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ। ଆଜି ଯାହା ହଉ ଏକ ଶୁଭ ମୁହୂର୍ତ୍ତରେ ଆମେ ପହଞ୍ଚିଛେ ଲଙ୍ଗଳ ସିଆରରେ। ମୋ ପିଲାଦିନଠୁ ମୁଁ ଲଙ୍ଗଳ ସିଆର କଥା କେବଳ ଶୁଣେ, ସେ ସମୟ ହେଇନଥିଲା ଆସିବା ପାଇଁ। ଆଜ ଆମ୍ଭର ଭାଗ୍ୟ ଦେଖ, ଦେଖିଲୁ ବନ୍ଧୁଜନ ମୁଖ, ଆମ୍ଭର ପୂର୍ବଜନ୍ମ ବଳେ ସଙ୍ଗ ହୋଇଲେ ତୁମ୍ଭ ମିଳେ। କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ ମୁଖ୍ୟ ଯୋଗ। ଇଏ ହେଉଛି ସାଧୁ ମହାତ୍ମାଙ୍କର ପୀଠ। ଏବଂ ଚାନ୍ଦିନୀ ଚାଂସୁତାଇ ସୀତାର ସେ ନେଇ ଗୋଟିଏ ତାରକାଙ୍କ ଭିତରେ ଗୋଟିଏ ଯେମିତି ଅନ୍ୟତମ ଚନ୍ଦ୍ର, ଅର୍ଥାତ୍ ଏ ଲଙ୍ଗଳ ସିଆର ର ଏଇ ଯୋଉ ମହିମା କିଏ କହିବ, କିଏ ଗଣି ପାରିବ ଆକାଶ ତାରା, କିଏ ଗଣି ପାରିବ ବରଷା ଧାରା, କିଏ ଗଣି ପାରିବ ସିନ୍ଧୁ ଲହରୀ। ଅକ୍ଷମ ହେବ ମଣିଷ, ଏ ଚର୍ମ ମାଂସର ଶରୀର ମଣିଷ କହିପାରିବନି ଏ ଲଙ୍ଗଳ ସିଆରର ମାହାତ୍ମ୍ୟ କେତେ। ଅତଏବ ହେ ସଜ୍ଜନ, ସମସ୍ତଙ୍କୁ ଆଜି ସାଧୁବାଦ ଜଣାଉଛି। ଏଡ଼େ ବଡ଼ କାର୍ଯ୍ୟ ଆପଣମାନେ କରୁଛନ୍ତି। ସମଗ୍ର ବିଶ୍ୱ ଭିତରେ, ଇଏ ସମଗ୍ର ବିଶ୍ୱ ଭିତରେ ଭାରତବର୍ଷ ଅନ୍ୟତମ। ଭାରତବର୍ଷ ଭିତରେ ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ। ଭାରତବର୍ଷରେ ଯେତେ ରାଜ୍ୟ ଅଛି ଉତ୍କଳ ଅନ୍ୟତମ। ଉତ୍କଳ ଭିତରେ ଯେତେ ନଗନଗରୀ ଅଛି, ହେଲେ ଟାଙ୍ଗି ଚୌଦ୍ୱାର ହେଉଛି ଅନ୍ୟତମ। ବହୁ ଦ୍ୱାର ଶୋଭି ପୁରୀ ଚୌଦ୍ୱାର, ଉତ୍ତର କୋଶଳୀ ମୌଳି ଅଳଙ୍କାର। ଇଏ ନନ୍ଦିକେଶ୍ୱରରେ ରାଧାନାଥ ସାହିତ୍ୟରେ ଲେଖାଯାଇଛି। ତେବେ ଏ ଅଞ୍ଚଳ ହେଉଛି ଏକ ଗୁପ୍ତ କ୍ଷେତ୍ର ଏବଂ ପାଖରେ ଆପଣ ଧବଳଗିରି ଆଉ ନୀଳଗିରିର ସଂଯୋଗ ରହୁଛି। ଆପଣଙ୍କର ଏଇ ଯେଉଁ ଧବଳଗିରି ନୀଳଗିରି କଟକରେ ବିଜୟ ଜଗନ୍ନାଥ ରାଜା। ତେଣୁ ପ୍ରଭୁ ଆସିବେ ଛତିଆ ବଟକୁ, ଦିନେ ଆସିବେ, ଅପେକ୍ଷା କରିଛି ଛତିଆ ବଟ। ମାନନୀୟ ସଜ୍ଜନ, ଏ ଅଞ୍ଚଳ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆଗାମୀ ଖୁବ୍ ଶୀଘ୍ର ଏଇ ଯେଉଁ ଆସନ୍ନ ରାମରାଜ୍ୟ ପ୍ରତିଷ୍ଠା ହେବାକୁ ଯାଉଛନ୍ତି ପ୍ରଭୁ ଅଯୋଧ୍ୟାରେ, 524-25 ବର୍ଷ ପରେ ଆମକୁ ନ୍ୟାୟ ମିଳିଛି। ଏଇ ଯେଉଁ ରାମ ମନ୍ଦିର ଆସିବେ, ରାମ ରାଜ୍ୟ ହେବ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳିକି ରାମ। ତେଣୁ କଳିକି ଯେତେବେଳେ ଆସୁଛନ୍ତି, ରାମ ଅବତାର ହେବେ। ଇଥୋ କଳଯୁଗଉ ପ୍ରାୟ ଖରେସୁ ଖର ଧର୍ମେଶୁ ପରିତ୍ରାଣ ସତ୍ୟନ ଭଗବାନ ବତିରିଶତି ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣ ସେ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳକି ପ୍ରାଦୁର୍ଭବିଷ୍ୟତି। ତେଣୁ କଳିକି ଆସିବେ। କଳି ଯୁଗରେ ନରହରି ବୁଲେ ବୈଷ୍ଣବ ରୂପ ଧରି, କୃଷ୍ଣ ମୂରତି ଭଗବାନ କଳିରେ ନାମ ସଂକୀର୍ତ୍ତନ। ତେଣୁ କଳିରେ ନାମ ସଂକୀର୍ତ୍ତନ ଦ୍ୱାରା ଏ ରାଜ ରାମ ରାଜ୍ୟରେ ରାମକୁ ଦର୍ଶନ ମିଳିବ। ଆହା, ବଳଦେବ ହେବେ ରାଜା କାହ୍ନୁ ପରିଚାର, ସୁଧର୍ମା ଯେ ବସିଥିବ ଯାଜନଙ୍କର ଠାର। ମାନନୀୟ ସଜ୍ଜନ, ତେଣୁ ଏଇ ଯୋଉ କ୍ଷେତ୍ର, ଏ କ୍ଷେତ୍ର ହେଉଛି ଅଲୌକିକ କ୍ଷେତ୍ର। କଲେ ଲଙ୍ଗଳେଶ୍ୱରରେ ଭକତଙ୍କ ମେଳ ଲାଗିବ ରାହାସ ମେଳା। ଏ କ୍ଷେତ୍ରରେ ରାହାସ ଲାଗିବ, ଗୁପ୍ତ ରାହାସ ଲାଗିବ। କଳିରେ ୟା ନାମ ଗୁଜରୀ ରାସ। ଦ୍ୱାପରୁ ରହିଛି ବାକି, କହିବାକୁ ଆଉ ବେଳ ନାହିଁ ମୋତେ। ଲଳିତା ରହି ଅଛନ୍ତି ସାକ୍ଷୀ, ଅଭିରାମ ସାହିତ୍ୟରେ ଲେଖା ହେଇଛି। ତେଣୁ ଏଠି ଗୁପ୍ତ ରହସ୍ୟ ଚାଲିଛି। ବିଚାର ବଟରେ ବିଚାର ହୋଇବ, ସାକ୍ଷୀ ଦେବେ ଅମ୍ବିକାଇ। ଏଠି ଅମ୍ବିକାଇ ଠାକୁରାଣୀ ଅଛନ୍ତି। ବିଚାର ବଟରେ ବିଚାର ଅବଶ୍ୟ ଦିନେ ହବ, ଆଉ ସଂସ୍କାର ପରୀକ୍ଷା ହବ। ଆପଣ କ'ଣ ସଂସ୍କାର ଅଛନ୍ତି କ୍ଷମା କରିବେ। ଆପଣଙ୍କ ଏଇ ଯୋଉ ପୋଷାକ ପରିପାଟି ମୟୂର ଚନ୍ଦ୍ରିକା ରଖିଛନ୍ତି, ତେଣୁ ଆର ଠିକ ମର୍ଯ୍ୟାଦା ବୁଝିଛନ୍ତି ତ କ୍ଷମା ଦେବେ। ହେ ସଜ୍ଜନ, ତେଣୁ ଆଚାର ବିଚାର ମଣିଷର ପରୀକ୍ଷା କରାଯିବ। ହେ ସଜ୍ଜନ, ଆଚାର ସଂସ୍କାର ପରଖିବେ ପ୍ରଭୁ, ତ୍ରାହି ନ ପାଇବେ କେହି। ସାଧୁ ଦେବେ ପରୀକ୍ଷା, ସାଧୁ ଦେବେ ପରୀକ୍ଷା, ଯୋଗମାୟା କରିବେ ଟି ରକ୍ଷା ଲୋ, ସାଧୁ ଦେବେ ପରୀକ୍ଷା। ସବୁ ସାଧୁ ବଣା ହେଇଯିବେ। ଚାରି କର ଯାକ ଦେଖନ୍ତୁ, ସେପଟରେ ରହିଲା ନଳିଗୁମ୍ପା, ଏପଟରେ ଶନୀଶ୍ୱର ଜଗିକିରି ଅଛନ୍ତି, ସେପଟରେ ରହିଲା ଜଳୁକା, ଏପଟରେ ରହିଲା ସିଦ୍ଧଗିରି, ସେପଟରେ ରହିଲା ଛତିଆ ବଟ, ଏପଟରେ ଚାହିଁଛି ମୁକସାକ୍ଷୀ ଧନିଆ ପାହାଡ଼। ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରୁଛି ଏ କ୍ଷେତ୍ର। କହିଲା ବେଳକୁ ମୋର ରୋମାଞ୍ଚ ହେଇଯାଉଛି। ମୋର ଇଣ୍ଡିଭିଜୁଆଲ ମତ, ମୋର ବ୍ୟକ୍ତିଗତ ଭ୍ୟୁ, ମୋର ବ୍ୟକ୍ତିଗତ ହୃଦୟର କଥା ମୁଁ ପ୍ରକାଶ କରୁଛି। ହେ ସଜନ, ଆସନ୍ତୁ, ସାଧୁ ଦେବେ ପରୀକ୍ଷା, ଯୋଗ ମାୟା କରିବେ ଟି ରକ୍ଷା। କଲେ ନଳୀ ଗୁମ୍ଫା କ୍ଷେତ୍ରେ ଗୁପତେ ଭକତେ।
ନାମ କରୁଥିବେ ଜପ। ଅମରାବତୀରୁ ଧନିଆ ପାହାଡ଼ ଜଉଳକା ପର୍ବତେ ତପ। ସିଦ୍ଧଗିରିର ସ୍ଥାନ, ସିଦ୍ଧଗିରିର ସ୍ଥାନ, ସିଦ୍ଧି ରସ୍ତୁରେ ହୋଇ ମଗନ ଲୋ, ସିଦ୍ଧି ରସ୍ତୁରେ ସ୍ଥାନ। ସିଦ୍ଧଗିରିରେ ହାଡୁଦାସ, ମହାତ୍ମା ହାଡୁଦାସ ଅପେକ୍ଷା କରିଛନ୍ତି। ସେଦିନ ହାଡ଼ିଦାସ କହିଦେଇ ଯାଇଛନ୍ତି ଆସିବି। ଭକ୍ତମାନେ କହିଲେ କୋଉଦିନ? କହିଲେ କହିପାରିବିନି, କିନ୍ତୁ ମୁଁ ଆସିବି। କୋଉଦିନ ଆସିବି ମୁଁ ତମକୁ କହୁନି ଏବେ। ମୁଁ ବଳଦେବ ଶାଖା ଜ୍ୟୋତି, କମାର କୂଳେ ଉତପତି, ମୋ ନାମ ହେବ ହାଡ଼ିଦାସ, ମୁଁ ଛତିଆ କରିଥିବି ବାସ। ମାନନୀୟ ସଜ୍ଜନ ମଣ୍ଡଳୀ, ତେଣୁ ଛତିଆ ବଟର ଅଡ଼ମ୍ବରୁ କ୍ଷେତ୍ରେ ମହାତ୍ମା ମନ୍ଦର ଦାସ ମହାପ୍ରଭୁଙ୍କର ଜୟ ବୋଲ ଦେଖବା। ଭାଗବତ ପ୍ରଚାର ସମିତି ସାରା ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା 3 ମାସ ତଳେ, ଆପଣମାନେ ସମସ୍ତେ ଜାଣନ୍ତି। ତ ଛତିଆ ବଟର ଅଡ଼ମ୍ବରୁ କ୍ଷେତ୍ରେ ମହାତ୍ମା ମନ୍ଦର ଦାସ, ଭକତଙ୍କ ମେଳ ଲାଗିବ ଗହଳ, ହୋଇବ ଗୁପତ ରାସ, ଭକ୍ତ ହୋଇବେ ବାଇ, ଭକ୍ତ ହୋଇବେ ବାଇ, ନାଟ କରୁଥିବେ ଦୁଇ ଭାଇ ଲୋ, ଭକ୍ତ ହୋଇବେ ଭାଇ। ସତ୍ୟ ସନାତନ ସ୍ୱାମୀ ନାରାୟଣ କଳକି ବେଶକୁ ଧରି, ସତ୍ୟ ସନାତନ ସ୍ୱାମୀ ନାରାୟଣ କଳକି ମୂରତି ଧରି, 12 ହାତ ଖଣ୍ଡା ଧରିବେ ଶ୍ରୀହରି, ମ୍ଳେଚ୍ଛଙ୍କୁ ଖଡ଼ଗେ ସଂହାରି। ବେଳ ହେଲାନି କଟ, ବେଳ ହେଲାନି କଟ, କ୍ଷେତ୍ର ଛତିଆ ବଟରେ ନାଟଲୋ, ବେଳ ହେଲାନି କଟ। ସିଦ୍ଧଗିରି କ୍ଷେତ୍ର, ସିଦ୍ଧଗିରି ସିଦ୍ଧ ପୀଠରେ ସାଧକ ମହାତ୍ମା ଶ୍ରୀ ହାଡୁ ଦାସ, ସିଦ୍ଧ ସ୍ୱାମୀ ବିଶ୍ୱନାଥଙ୍କ ଚରଣେ ସିଦ୍ଧେଶ୍ୱର କବି ଭାସ। ସିଦ୍ଧ କ୍ଷେତ୍ରଟି ଏହି, ସିଦ୍ଧ କ୍ଷେତ୍ରଟି ଏହି, ଆର୍ଯ୍ୟା ଗୁପତର, ଆର୍ଯ୍ୟାବର୍ତ୍ତ ଗୁପତର ଭୂଇଁଲୋ ସିଦ୍ଧ କ୍ଷେତ୍ରଟି ଏହି। ଏ କ୍ଷେତ୍ର ହେଉଛି ଆର୍ଯ୍ୟାବର୍ତ୍ତ। ଆର୍ଯ୍ୟାବର୍ତ୍ତ ଭାଗବତ କହୁଛନ୍ତି, ବର୍ଷାଣ କ୍ଷମା କରିବେ, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ ମଧ୍ୟରେ ଆର୍ଯ୍ୟାବର୍ତ୍ତ ନାମ ବିସ୍ତାର ଭାଗବତ ଲେଖା ହେଇଛି। ମହର୍ଷି ମନୁ କହିଲେ ଯେ ଆସ ମୁଦ୍ରାସ୍ତୁ ବୈପୂର୍ବା ଦାସ ମୁଦ୍ରାସ୍ତୁ ପଶ୍ଚିମା ତୟୋ ରେବାନ୍ତର ଗିର୍ଜୋ ଆର୍ଯ୍ୟାବର୍ତ୍ତ ବିଦୁରୁଦ୍ଧା। ଆମେ ଆର୍ଯ୍ୟାବର୍ତ୍ତରେ ଜନ୍ମ ହେଇଛେ। ଯିଏ ଆର୍ଯ୍ୟାବର୍ତ୍ତରେ ଜନ୍ମ ହବ ସତ କହିବ। ନିଜେ ନିଜକୁ ପଚାରିବା ଆମେ କେତେ ଦୂର ସତ୍ୟ କହୁଛେ। ଆମେ ଯୋଉ ଟିଭି ମାଧ୍ୟମରେ ବର୍ତ୍ତମାନ କହୁଛେ, ସତ୍ୟ ଡିଭୋସନାଲ ମାଳିକା ଚ୍ୟାନେଲ, ସିଏ ତାଙ୍କର ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି ମାଳିକା ଉପରେ, କୋଉଠି ସିଦ୍ଧସ୍ଥାନ ଅଛି, କୋଉଠି ଗୁପ୍ତରେ ଭକ୍ତ ରହିଯାଇଛନ୍ତି। ସାଧୁବାଦ ଜଣାଉଛି ତାଙ୍କୁ। ମାନନୀୟ ସଜ୍ଜନ ମଣ୍ଡଳୀ, ଯାହା ହଉ ଆଜି ଆମେ ଏମିତି କ୍ଷେତ୍ରରେ ପହଞ୍ଚିଛେ, ଆର ବର୍ଣ୍ଣନା କରିବାକୁ ମଣିଷ ଅକ୍ଷମ, କହିବା ବାହୁଲ୍ୟ ମାତ୍ର। ଏ ଆର୍ଯ୍ୟାବର୍ତ୍ତରେ ଜନ୍ମ ହବା କିଛି କମ୍ କଥା ନୁହେଁ। ଭାଗବତର ଗୋଟିଏ ବାଣୀକି ଆମେ କେତେ ଦୂର ମାନୁଛେ, ନିଜେ ନିଜକୁ ପଚାରିବା। ଏ ବାଇଟି ଆଜି ସାରା ପୃଥିବୀ ଦେଖିବ। ହେ ସଜନ ମଣ୍ଡଳୀ, ସତ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ଧର୍ମର ମହିମା ବା କୃଷ୍ଣଙ୍କ ମହିମା। ସତ କହିବା, ଶାନ୍ତିରେ ରହିବା, ଦୟା ଭାବ ଥାଉ, କ୍ଷମା ଗୁଣ ରହୁ। ନିଜେ ନିଜକୁ ପଚାରିବା, ଏ ଚାରିଟା କଥା ଆମେ ପାଳନ କରୁଛେ କି? ସତ କହୁଛେ? ହ୍ୟାଲୋ, କୋଉଠି ହେଲାଣି? ନା ମୁଁ ଅମୁକ ବାଟରେ। ଆପଣ ତ ଅଛନ୍ତି 10 କିଲୋମିଟରରେ, କାହିଁ କହିଲେ ପାଖରେ ଅଛନ୍ତି? ତେଣୁ ଭୁଲ ହେଇଗଲା। ଇଏ ଭୁଲ ମୋବାଇଲ ନୁହେଁ, ମଣିଷ ଆଜି ଭୁଲ ମାର୍ଗରେ ଚାଲିଛି। ମାନନୀୟ ସଜ୍ଜନ, ଅନଳ ଦେଖିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ। ଆଜି ସମ୍ପ୍ରତି ବିଶ୍ୱରେ ନିଆଁ ଲାଗିଛି। ମୁଁ କହୁଛି ବଡ଼, ଆପଣ କହୁଛନ୍ତି ବଡ଼, ୟୁକ୍ରେନ କହୁଛି ବଡ଼, ରୁଷିଆ କହୁଛି ବଡ଼, ଜର୍ମାନୀ କହୁଛି ମୁଁ ବଡ଼, ଚାଇନା କହୁଛି ମୁଁ ତମଠୁ ବଡ଼, ଆମେରିକା କହୁଛି ମୁଁ ସବୁଠୁ ବଡ଼। ଆରେ 7ଟା ତାଳ ଗଛଠୁ ତମେ ବଡ଼? ଯେତେ ବଡ଼ ହବ ସେତେ ପବନ ଭାଙ୍ଗିଦବ। ସର୍ବେ କାଳ ବସେନ ନଶ୍ୟତି ନର କୋ ବା ପରିତ୍ରାୟତେ। କାଳ କାହାକୁ ଛାଡ଼ିନି। ମାନନୀୟ ସଜ୍ଜନ, ମଣିଷ ମଣିଷକୁ ପ୍ରେମ କରୁ। ତଥ୍ୟ ବିହୀନ ଉପାସନା ଯେକୌଣସି ଦେବାଦେବୀଙ୍କର କାର୍ଯ୍ୟରେ ଆମେ ଯେକୌଣସି ଆଧ୍ୟାତ୍ମିକ କାର୍ଯ୍ୟ କରିବା, ତାର ମୂଳ ଭିତ୍ତି, ମୂଳ କାରଣ ମଣିଷ ଜାଣୁ। ସମସ୍ତେ ଉପାସ କରୁଛନ୍ତି, ମୁଁ ଉପାସ କରିବି, କେହି ମନା ନାହିଁ। ସ୍ୱାଧୀନ ଭାରତରେ ଆମେ ସ୍ୱାଧୀନତା ନାଗରିକ, ହେଲେ ମୂଳ କାରଣ ଜାଣ। ଆସନ୍ତୁ ମାନସିକତାର ପରିବର୍ତ୍ତନ କରିବା। ଆଜି କେବଳ ଏଇ ଶରଣାଗତି ହେଉଛି ମୁଖ୍ୟ, ଯେ ମୋତେ ସର୍ବସମର୍ପଇ ମୁଁ ତାର ସକଳ ବୁଝଇ। କେବଳ ଶରଣାଗତି ହେଉଛି ଆବଶ୍ୟକ। ତେଣୁ ଶରଣାଗତି, ପ୍ରଭୁ ତୁମ ଇଚ୍ଛା ପୂର୍ଣ୍ଣ ହଉ, ନିମିତ୍ତ ମାତ୍ର। ତେଣୁ ଏ ମୁଙ୍କାର, ଏ ଅହଙ୍କାର, ଆଜି ଏଠି ହେଉଥିଲା ଯଜ୍ଞ।
ଇଏ ଯଜ୍ଞର ସଂଜ୍ଞା କ'ଣ? ଯଜ୍ଞର ଅନ୍ୟ ନାମ ହେଉଛି ତ୍ୟାଗ। ଇଏ କ୍ଷେତ୍ର ହେଉଛି ତ୍ୟାଗର କ୍ଷେତ୍ର। ଏ ଯଜ୍ଞରେ, ଏ ଜୀବନ ଯଜ୍ଞରେ, ଜୀବନଚର୍ଯ୍ୟା ରୂପକ ଯଜ୍ଞରେ ଅହଙ୍କାରକୁ, ଏ ପାଶବିକକୁ ଆହୁତି ଦିଆଯାଉ, ମୁହଙ୍କାରକୁ ଜଳାଞ୍ଜଳି ଦିଆଯାଉ। ମୁଁ ନୁହଁ, ମୁଁ ହେଉଛି ଜଣେ, ସେ ହେଉଛନ୍ତି ପରମାତ୍ମା, ଆମେ ହେଉଛେ ନିମିତ୍ତ ମାତ୍ର। ମାନନୀୟ ସଜ୍ଜନ, ଯଦି ମୋର କିଛି ତ୍ରୁଟି ଥାଏ ଆପଣମାନେ କ୍ଷମା ଦେବେ। ଆସନ୍ତୁ, ଏଇ ଲଙ୍ଗଳ ସିଆରର ବିରାଟ ବଡ଼ ଇତିହାସ ଅଛି। ଶୈବ କ୍ଷେତ୍ର ଇଏ, ଶୈବ ଶାକ୍ତ ଗାଣପତ୍ୟ, ବୌଦ୍ଧ ଖ୍ରୀଷ୍ଟ ମୁସଲିମ ଜୈନ ନାଥ ଶାକ୍ତ ସବୁ ଧର୍ମକୁ ଜାବୁଡ଼ି ଧରିଛି ଆଜି ସନାତନ। ତୁମି আমার আমি ତୁମାର।